ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପାମୁଦ୍ରା, ମୋର ଏଇ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ବ୍ୟାକରଣଗତାଃ ପାରିଭାଷିକାଃ ଶବ୍ଦାଃ। ବ୍ୟାକରଣଗତ ପାରିଭାଷିକ ଶବ୍ଦ ଉପରେ ଆଜି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ବର୍ଣ୍ଣଃ କତିବିଧଃ? ବର୍ଣ୍ଣ କେତେ ପ୍ରକାର? ଅପସନ୍ ନମ୍ବର ଏ ଦ୍ୱିବିଧ, ଅପସନ୍ ନମ୍ବର ବି ତ୍ରିବିଧ, ଅପସନ୍ ନମ୍ବର ସି ଚତୁର୍ବିଧ, ଅପସନ୍ ନମ୍ବର ଡି ପଞ୍ଚବିଧଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦ୍ୱିବିଧଃ। ବର୍ଣ୍ଣ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ସ୍ୱରବର୍ଣ୍ଣ, ଦୁଇରେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କୋଶ୍ଚିନ୍ 2 ନମ୍ବର, ସ୍ୱରବର୍ଣ୍ଣ କତିବିଧଃ? ସ୍ୱରବର୍ଣ୍ଣ କେତେ ପ୍ରକାର? ଅପସନ୍ ନମ୍ବର ଏ ଦ୍ୱିବିଧଃ, ଅପସନ୍ ନମ୍ବର ବି ତ୍ରିବିଧଃ, ଅପସନ୍ ନମ୍ବର ସି ଚତୁର୍ବିଧଃ, ଅପସନ୍ ନମ୍ବର ଡି ପଞ୍ଚବିଧଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ତ୍ରିବିଧଃ। ସ୍ୱରବର୍ଣ୍ଣ ହେଉଛି ତିନି ପ୍ରକାର। ଏକରେ ହେଉଛି ହ୍ରସ୍ୱ, ଦୁଇରେ ହେଉଛି ଦୀର୍ଘ, ଆଉ ତିନି ହେଉଛି ପ୍ଲୁତ। ସ୍ୱରବର୍ଣ୍ଣ ହେଉଛି ତିନି ପ୍ରକାର, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ନେକ୍ସଟ କୋଶ୍ଚିନ୍ 3 ନମ୍ବର, କତି ବ୍ୟଞ୍ଜନ ବର୍ଣ୍ଣାଃ ସନ୍ତି? ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ଅପସନ୍ ନମ୍ବର ଏ 46, ଅପସନ୍ ନମ୍ବର ବି 36, ଅପସନ୍ ନମ୍ବର ସି 56, ଅପସନ୍ ନମ୍ବର ଡି 26। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି 36। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? 36। କ'ଣ କ'ଣ? କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ 25 ବ୍ୟଞ୍ଜନ ବର୍ଣ୍ଣ, ଆଉ ଅନ୍ତସ୍ଥ ବର୍ଣ୍ଣ ୟ ର ର ବ 4, ଆଉ ଉଷ୍ମ ବର୍ଣ୍ଣ ତାଳବେଶ ମୂର୍ଧନ୍ୟ ଦନ୍ତେଶ ହ ସିଏ 4, ଆଉ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଇ ତିନୋଟି। ଏତିକ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। 25, 4 4 8, 3 ମିଶିକି କେତେ ହେଲା? 36। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ନା 36। କିନ୍ତୁ 33ଟା କେଉଁଠି କୁହାଯାଏ? 33ଟା ବ୍ୟଞ୍ଜନ ବର୍ଣ୍ଣ କେଉଁଠି କୁହାଯାଏ ନା ମାହେଶ୍ୱର ସୂତ୍ର ଅନୁସାରେ। ମାହେଶ୍ୱର ସୂତ୍ର ଅନୁସାରେ ଆମର ସ୍ୱରବର୍ଣ୍ଣ ହେଉଛି 9ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟା, ଇଜିକାଲ ଟୁ 42। ମାହେଶ୍ୱର ସୂତ୍ର ଅନୁସାରେ ଆମର ସ୍ୱରବର୍ଣ୍ଣ 9ଟା, ବ୍ୟଞ୍ଜନ ବର୍ଣ୍ଣ 33ଟା, ତ ଟୋଟାଲ ହେଉଛି 42ଟା। କିନ୍ତୁ ବ୍ୟାକରଣ ଦର୍ପଣ ଅନୁସାରେ ସ୍ୱର ହେଉଛି 13 ଆଉ ବ୍ୟଞ୍ଜନ ହେଉଛି 36 ଇଜିକାଲ ଟୁ 49। ମାହେଶ୍ୱର ସୂତ୍ର ଅନୁସାରେ ଟୋଟାଲ ବର୍ଣ୍ଣ ସଂଖ୍ୟା ହେଉଛି ଆମର 42, କିନ୍ତୁ ବ୍ୟାକରଣ ଦର୍ପଣ ଅନୁସାରେ ଟୋଟାଲ ହେଉଛି 49 ବର୍ଣ୍ଣ। ଯଦି ଏଠି ଅପସନ୍ରେ 36 ନଥାଇକି 33 ଥାନ୍ତା, ତାହେଲେ 33 ବି ରାଇଟ୍ ଆନ୍ସର୍ ହେଇଥାନ୍ତା।
ଏଠି 33 ନାହିଁ, 36 ଅଛି, ମାନେ 36 ବି ରାଇଟ୍ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ମାହେଶ୍ୱର ସୂତ୍ରେ କତି ବର୍ଣ୍ଣାः ସନ୍ତି? ମାହେଶ୍ୱର ସୂତ୍ରରେ ବର୍ଣ୍ଣ ସଂଖ୍ୟା କେତେ? Option number A 44, option number B 26, option number C 42, option number D 25। Right answer କ'ଣ? ଅପସନ୍ ନମ୍ବର ସି 42। ମାହେଶ୍ୱର ସୂତ୍ରରେ ବର୍ଣ୍ଣ କେତେ ଅଛି ନା 42ଟି ବର୍ଣ୍ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, କହ ଅନ୍ତସ୍ଥ ବା ଅର୍ଦ୍ଧସ୍ୱର କେଉଁଟା? ଏହି ଅପସନ୍ ଭିତରୁ କେଉଁଟା ଅନ୍ତସ୍ଥ ବା ଅର୍ଦ୍ଧସ୍ୱର ଅଟେ? ଅପସନ୍ ନମ୍ବର ଏ ତାଲବେଶ, ଅପସନ୍ ନମ୍ବର ବି ମୂର୍ଦ୍ଧନ୍ୟ, ଅପସନ୍ ନମ୍ବର ସି ଲ, ଅପସନ୍ ନମ୍ବର ଡି ହ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଲ। ଲ ହେଉଛି ଅନ୍ତସ୍ଥ ବା ଅର୍ଦ୍ଧସ୍ୱର ଅଟେ। ଅନ୍ତସ୍ଥ ବା ଅର୍ଦ୍ଧସ୍ୱର କେଉଁଟା କେଉଁଟା? ୟ, ର, ଳ, ବ। ୟ, ର, ଳ, ବ ହେଉଛି ଆମର ଅନ୍ତସ୍ଥ ବା ଅର୍ଦ୍ଧସ୍ୱର ଅଟେ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କହ ଉଷ୍ଣବର୍ଣ୍ଣ। ଉଷ୍ଣବର୍ଣ୍ଣ କେଉଁଟା? ଅପସନ୍ ନମ୍ବର ଏ ପ, ଅପସନ୍ ନମ୍ବର ବି ଟ, ଅପସନ୍ ନମ୍ବର ସି ଦନ୍ତେଶ, ଅପସନ୍ ନମ୍ବର ଡି ଚ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦନ୍ତେଶ। ଉଷ୍ଣବର୍ଣ୍ଣ କେଉଁଟା? ଦନ୍ତେଶ। ଉଷ୍ଣବର୍ଣ୍ଣ କେଉଁ କେଉଁଟା ନା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଆଉ ହ, ଏଗୁଡ଼ାକ ହେଉଛି ଉଷ୍ଣବର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କତି ବର୍ଗୀୟ ବ୍ୟଞ୍ଜନାଃ? ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? Option number A 23, option number B 25, option number C 26, option number D 33। Right answer କ'ଣ? ଅପସନ୍ ନମ୍ବର ବି 25। 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ଅର୍ଥାତ୍ କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ତାକୁ 5ଟି ବର୍ଗରେ ବିଭକ୍ତ କରାଯାଏ, ଯେମିତିକି କ, ଚ, କୁଚୁଟୁ ତୁପୁ। କ ବର୍ଗରେ ରହୁଛି ଆମର କ, ଖ, ଗ, ଘ, ଙ। ଚ ବର୍ଗରେ ରହୁଛି ଚ, ଛ, ଜ, ଝ, ଞ। ଟ ବର୍ଗରେ ରହୁଛି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗରେ ରହୁଛି ତ, ଥ, ଦ, ଧ, ଦନ୍ତେନ। ଆଉ ପ ବର୍ଗରେ ପ, ଫ, ପ, ଭ, ମ। ଏତିକି କ ଠାରୁ ମ ପର୍ଯ୍ୟନ୍ତ 25 ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, କତି ବୃତ୍ତୟଃ ସନ୍ତି? Option number A 5, option number B 6, option number C 7, option number D 8। Right answer କ'ଣ? ଅପସନ୍ ନମ୍ବର ଏ 5। ପଞ୍ଚବୃତ୍ତୟଃ ସନ୍ତି। କ'ଣ କ'ଣ? କୃତ୍, 2 ହେଉଛି ତଦ୍ଧିତ, 3 ହେଉଛି ସମାସ, 4 ରହୁଛି ଏକଶେଷ, ଆଉ 5 ରହୁଛି ସନାଦ୍ୟନ୍ତ ଧାତୁ। ସନାଦ୍ୟନ୍ତ ଧାତୁ। କତି ବୃତ୍ତୟଃ ସନ୍ତି? ପଞ୍ଚବୃତ୍ତୟଃ ସନ୍ତି। କ'ଣ କ'ଣ ନା କୃତ୍, ତଦ୍ଧିତ, 3 ହେଉଛି ସମାସ, 4 ହେଉଛି ଏକଶେଷ, ଆଉ 5 ହେଉଛି ସନାଦ୍ୟନ୍ତ ଧାତୁ।
ପଞ୍ଚବୃତ୍ତୟଃ ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ପଦಂ କତିବିଧମ୍? ପଦ କେତେ ପ୍ରକାର? Option number A 5, option number B 6, option number C 7, option number D 8। Right answer କ'ଣ? ଅପସନ୍ ନମ୍ବର ଏ 5। ପଦ କେତେ ପ୍ରକାର ନା 5 ପ୍ରକାର। କ'ଣ କ'ଣ? ଏକରେ ହେଉଛି ସଂଜ୍ଞା, ଦୁଇରେ ହେଉଛି ସର୍ବନାମ, ତିନି ହେଉଛି ବିଶେଷଣ, ଚାରି ହେଉଛି କ୍ରିୟା, ଆଉ ପାଞ୍ଚରେ ହେଉଛି ଅବ୍ୟୟ। ଅବ୍ୟୟ। ପଦ କେତେ ପ୍ରକାର ନା ପଦ ହେଉଛି 5 ପ୍ରକାର। କ'ଣ? ଏକରେ ହେଉଛି ସଂଜ୍ଞା, ଦୁଇରେ ହେଉଛି ସର୍ବନାମ, ତିନିରେ ହେଉଛି ବିଶେଷଣ, ଚାରି ହେଉଛି କ୍ରିୟା, ପାଞ୍ଚରେ ହେଉଛି ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ସର୍ବନାମ କତି କତି ଭାଗେ ବିଭକ୍ତମ୍ ଅସ୍ତି? ସର୍ବନାମ କତି ଭାଗେ ବିଭକ୍ତମ୍ ଅସ୍ତି? ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି? Option number A 5, option number B 6, option number C 7, option number D 8। Right answer କ'ଣ? ଅପସନ୍ ନମ୍ବର ଏ 5। ସର୍ବନାମକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ସର୍ବନାମକୁ 5ଟି ଭାଗରେ ବିଭକ୍ତ କରାଯାଇଛି। ଏଇଠି ଅଛି ସର୍ବନାମକୁ 5 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି କ'ଣ? ସର୍ବାଦି, ଦୁଇରେ ହେଉଛି ଅନ୍ୟାଦି, ତିନିରେ ପୂର୍ବାଦି, ଚାରିରେ ଯଦାଦି, ଆଉ ପାଞ୍ଚରେ ହେଉଛି ଇଦମାଦି। ପ୍ରଥମରେ ଯେଉଁ ଅଛି ସର୍ବାଦି, ସର୍ବାଦି ଭିତରେ କ'ଣ ଯାଉଛି? ସର୍ବ, ବିଶ୍ୱ, ଉଭ, ଉଭୟ, ଏକ, ଏକତର, ସମ, ସୀମ, ନେମ, ଏସବୁ ସର୍ବାଦି ଭିତରେ ଯାଉଛି। ଅନ୍ୟାଦି ଭିତରେ କ'ଣ ଯାଉଛି? ଅନ୍ୟ, ଅନ୍ୟତର, ଇତର, କତର, କତମ, ଯତର, ଯତମ, ତତର, ତତମ, ଏକତର, ଏକତମ, ଏସବୁ ଅନ୍ୟାଦି ଭିତରେ ଯାଉଛି। ତିନିରେ କ'ଣ? ପୂର୍ବାଦି। ପୂର୍ବାଦି ଭିତରେ କ'ଣ ହେଉଛି? ପୂର୍ବ, ପର, ଅପର, ଅବର, ଅଧର, ଦକ୍ଷିଣ, ଉତ୍ତର, ଅନ୍ତର, ଏସବୁ ପୂର୍ବାଦି ଭିତରେ ଯାଉଛି। ଯଦାଦି ଭିତରେ ଯଦ୍, ତଦ୍, ଏତଦ୍, କିମ୍, ଏସବୁ ଯଦାଦି ଭିତରେ ଯାଉଛି। ଇଦମାଦି ଭିତରେ କ'ଣ ଯାଉଛି? ଇଦମ୍, ଅଦସ୍, ଯୁଷ୍ମତ୍, ଅସ୍ମଦ୍, ଏସବୁ ଇଦମାଦି ଭିତରେ ଯାଉଛି। ଏସବୁ ସର୍ବନାମ ଅଟେ। ସର୍ବନାମକୁ ଏହିପରି ଭାବରେ 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, କହ ସନ୍ଧ୍ୟକ୍ଷର। ସନ୍ଧ୍ୟକ୍ଷର କୋଉଟା? ଅପସନ୍ ନମ୍ବର ଏ କ, ଅପସନ୍ ନମ୍ବର ବି ଆ, ଅପସନ୍ ନମ୍ବର ସି ରୁ, ଅପସନ୍ ନମ୍ବର ଡି ଏ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଏ। ସନ୍ଧ୍ୟକ୍ଷର କେଉଁଗୁଡ଼ା? ରାଇଟ୍ ଆନ୍ସର୍ ହେଉଛି ଏ। ସନ୍ଧ୍ୟକ୍ଷର କେଉଁ କେଉଁ ଗୁଡ଼ା ହେବ? ଏ, ଐ, ଓ, ଔ, ଏଇ ଚାରିଟା ଯାକ। ଏ, ଐ, ଓ, ଔ, ଏଇ ଚାରିଟା ଯାକ ହେଉଛି ଆମର ସନ୍ଧ୍ୟକ୍ଷର। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କତି ଉପସର୍ଗାଃ ସନ୍ତି? କେତୋଟି ଉପସର୍ଗ ଅଛି? Option number A 23, option number B 22, option number C 24, option number D 26। Right answer କ'ଣ? ଅପସନ୍ ନମ୍ବର ବି 22। 22ଟି ଉପସର୍ଗ ଅଛି। କ'ଣ କ'ଣ? ପ୍ର, ପରା, ଅପ, ସମ, ଅପ, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, अपि, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଆଉ ହେଉଛି ଉପ। 22ଟି ଉପସର୍ଗ ରହିଛି। ପ୍ର, ପରା, ଅପ, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। 22ଟି ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ସଂସ୍କୃତ ବ୍ୟାକରଣେ ଧାତୁ ଡ୍ୟାସ୍ ଗଣେ ବିଭକ୍ତମ୍ ଅସ୍ତି। ସଂସ୍କୃତ ବ୍ୟାକରଣରେ ଧାତୁ କେତୋଟି ଗଣରେ ବିଭକ୍ତ କରାଯାଇଛି? ଅପସନ୍ ନମ୍ବର ଏ 9ଟି, ଅପସନ୍ ନମ୍ବର ବି 8ଟି, ଅପସନ୍ ନମ୍ବର ସି 10ଟି, ଅପସନ୍ ନମ୍ବର ଡି 11ଟି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି 10ଟି। ସଂସ୍କୃତ ବ୍ୟାକରଣରେ ଧାତୁକୁ 10ଟି ଗଣରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଭୁଆଦିଗଣ, ଅଦାଦିଗଣ, ଜୁହତ୍ୱାଦିଗଣ, ଜୁହତ୍ୟାଦିଗଣ, ଦ୍ୱିବାଦିଗଣ, ସ୍ୱାଦିଗଣ, ତୁଦାଦିଗଣ, ରୁଧାଦିଗଣ, ତନାଦିଗଣ, କ୍ରୟାଦିଗଣ, କ୍ରିୟାଦିଗଣ ଆଉ ଚୁରାଦିଗଣ। ଚୁରାଦିଗଣ। 10ଟି। ସଂସ୍କୃତ ବ୍ୟାକରଣରେ ଧାତୁକୁ 10ଟି ଗଣରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୁଆଦି, ଅଦାଦି, ଜୁହୋତ୍ୟାଦି, ଦିବାଦି, ସ୍ୱାଦି, ତୁଦାଦି, ରୁଧାଦି, ତନାଦି, କ୍ରିୟାଦି, ଚୁରାଦି। ଏହିପରି ଭାବରେ 10ଟି ଗଣରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, କ୍ରିୟାବାଚକ ପ୍ରକୃତିಂ ଡ୍ୟାସ୍ ଇତି ଉଚ୍ୟତେ। କ୍ରିୟାବାଚକ ପ୍ରକୃତିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ପ୍ରତ୍ୟୟ, ଅପସନ୍ ନମ୍ବର ବି ଧାତୁ, ଅପସନ୍ ନମ୍ବର ସି ଗଣ, ଅପସନ୍ ନମ୍ବର ଡି ପକରୀୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଧାତୁ। କ୍ରିୟାବାଚକ ପ୍ରକୃତିକୁ ଧାତୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, କତି ଲକାରାः ସନ୍ତି? କେତୋଟି ଲକାର ରହିଛି? Option number A 11, option number B 12, option number C 13, option number D 10। Right answer କ'ଣ? ଅପସନ୍ ନମ୍ବର ଡି 10। 10ଟି ଲକାର ରହିଛି। କ'ଣ କ'ଣ? ଲଟ୍ ଲକାର, ଲିଟ୍ ଲକାର, ଲୁଟ୍ ଲକାର, ଲୁରୁଟ ଲକାର, ଲୋଟ ଲକାର, ଲଙ୍ଗ ଲକାର, ବିଧିଲିଙ୍ଗ ଲକାର, ଆଶ୍ରିଲିଙ୍ଗ, ଆଶ୍ରିଲିଙ୍ଗ ଆଉ ଲୁଙ୍ଗ। 10ଟି ଲକାର। ଲଟ୍ ଲକାର, ଲିଟ୍ ଲକାର, ଲୁଟ୍ ଲକାର, ଲୁରୁଟ୍ ଲକାର, ଲୋଟ୍ ଲକାର, ଲଙ୍ଗ ଲକାର, ବିଧିଲିଙ୍ଗ ଲକାର, ଆଶ୍ରିଲିଙ୍ଗ ଲକାର ଆଉ ହେଉଛି ଲୁଙ୍ଗ ଲକାର, ଆଉ ହେଉଛି ଲୃଙ୍ଗ। ଲୃଙ୍ଗ 10ଟି। 3, 4, 5, 6, 7, 8, 9, 10। ହଁ, 10ଟି ଲକାର। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଉପସର୍ଗ ଗତି ହିଁ ଡ୍ୟାସ୍। ଉପସର୍ଗस्य ଗତି ଅପସନ୍ ନମ୍ବର ଏ ତ୍ରିଧା, ଅପସନ୍ ନମ୍ବର ବି ଚତୁର୍ଧା, ଅପସନ୍ ନମ୍ବର ସି ପଞ୍ଚଧା, ଅପସନ୍ ନମ୍ବର ଡି ଦ୍ୱିଧା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ତ୍ରିଧା। ଉପସର୍ଗ ଗତି ତ୍ରିଧା। ଉପସର୍ଗର ଗତି ତିନି ପ୍ରକାର। କ'ଣ କ'ଣ? ବାଧତେ, ଅନୁବର୍ତ୍ତତେ, ବିଶିନଷ୍ଟି। ବିଶିନଷ୍ଟି। ବାଧତେ, ଅନୁବର୍ତ୍ତତେ, ବିଶିନଷ୍ଟି ହେଉଛି ଉପସର୍ଗ ଗତି ତ୍ରିଧା, ତିନି ପ୍ରକାରର ଗତି। ବାଧତେ, ଅନୁବର୍ତ୍ତତେ, ବିଶିନଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଉପସର୍ଗ ଧାତୋ ଡ୍ୟାସ୍ ପ୍ରୟୋକ୍ତବ୍ୟା। ଉପସର୍ଗ ଧାତୁର କେଉଁଠାରେ ପ୍ରୟୋଗ ହୋଇଥାଏ? ଅପସନ୍ ନମ୍ବର ଏ ପ୍ରାକ୍, ଅର୍ଥାତ୍ ଧାତୁର ପୂର୍ବରୁ। ଅପସନ୍ ନମ୍ବର ବି ପଶ୍ଚାତ, ଅର୍ଥାତ୍ ଧାତୁର ପରେ। ଅପସନ୍ ନମ୍ବର ସି ଉପରି, ଧାତୁର ଉପରେ। ଅପସନ୍ ନମ୍ବର ଡି ଅଧଃ, ଅର୍ଥାତ୍ ଧାତୁର ତଳେ। ଉପସର୍ଗ ଧାତୁର କେଉଁଠି ପ୍ରୟୋଗ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପ୍ରାକ୍, ଅର୍ଥାତ୍ ପୂର୍ବରୁ। ଉପସର୍ଗ ଧାତୁର ପୂର୍ବରେ ପ୍ରୟୋଗ ହୋଇଥାଏ। ସବୁବେଳେ ଧାତୁର ପୂର୍ବରେ ହିଁ ଉପସର୍ଗ ରହିଥାଏ। ଯଦି ଏକ୍ଜାମ୍ପଲ୍ ଦେବା, ଅନୁରାଗ। ଅନୁରାଗ, ଅନୁ ଉପସର୍ଗ ପୂର୍ବକ ରଞ୍ଜ ଧାତୁ, ରଞ୍ଜ ଧାତୁ ଆଉ ଘୟ ପ୍ରତ୍ୟୟ, ଘୟ ପ୍ରତ୍ୟୟ ଅନୁରାଗ ଶବ୍ଦ ନିଷ୍ପନ୍ନମ ଜାୟତେ। ଅନୁ ଉପସର୍ଗ ପୂର୍ବକ ରଞ୍ଜ ଧାତୁ ଘୟ ପ୍ରତ୍ୟୟରେ ଅନୁରାଗ ଶବ୍ଦ ନିଷ୍ପନ୍ନ ହୋଇଛି। ଏଠି ଧାତୁ ହେଉଛି କ'ଣ? ରଞ୍ଜ। ରଞ୍ଜ ହେଉଛି ଧାତୁ, ଅନୁ ହେଉଛି ଉପସର୍ଗ, ଆଉ ଘୟ ହେଉଛି ଗୋଟେ ପ୍ରତ୍ୟୟ। ଏଠି କ'ଣ କହିଲେ ନା ଧାତୁର ପ୍ରାକ୍, ଧାତୁର ପୂର୍ବରେ ସବୁବେଳେ ଉପସର୍ଗ ଲାଗିଥାଏ। ଏଠି ଧାତୁ କିଏ? ରଞ୍ଜ ଧାତୁ। ରଞ୍ଜ ଧାତୁର ପୂର୍ବରେ ଅନୁ ଉପସର୍ଗ ରହିଲା। ଆଉ ଧାତୁର ପରେ ସବୁବେଳେ ପ୍ରତ୍ୟୟର ପ୍ରୟୋଗ ହୋଇଥାଏ, ଆଉ ଧାତୁର ପୂର୍ବରେ ସବୁବେଳେ ଉପସର୍ଗର ପ୍ରୟୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଉପ ଉପସର୍ଗ ପୂର୍ବକ ସୃଜ ଧାତୁ ଡ୍ୟାସ୍ ପ୍ରତ୍ୟୟନ ଉପସର୍ଗ ଶବ୍ଦ ନିଷ୍ପନ୍ନମ ଜାୟତେ। ହେଉଛି ଉପ ଉପସର୍ଗ ପୂର୍ବକ ଉପ ଉପସର୍ଗ ସୃଜ ଧାତୁ ଏବଂ କେଉଁ ପ୍ରତ୍ୟୟରେ ଉପସର୍ଗ ଶବ୍ଦଟି ହୋଇଛି? ଅପସନ୍ ନମ୍ବର ଏ କ ପ୍ରତ୍ୟୟ, ଅପସନ୍ ନମ୍ବର ବି ଶତ୍ରୁ ପ୍ରତ୍ୟୟ, ଅପସନ୍ ନମ୍ବର ସି ଘ ପ୍ରତ୍ୟୟ, ଅପସନ୍ ନମ୍ବର ଡି ମତୁ ପ୍ରତ୍ୟୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଘ ପ୍ରତ୍ୟୟ। ଉପ ଉପସର୍ଗ ସୃଜ ଧାତୁ ଆଉ ଘ ପ୍ରତ୍ୟୟରେ ଉପସର୍ଗ ଶବ୍ଦ ନିଷ୍ପନ୍ନ ହୋଇଛି। ଅର୍ଥାତ୍ ଉପ ଉପସର୍ଗ ପୂର୍ବକ ସୃଜ ଧାତୁ ଉପ ଉପସର୍ଗ ସୃଜ୍ ଧାତୁ ଘ ପ୍ରତ୍ୟୟରେ କ'ଣ ହେଇଛି? ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍, ବଚନಂ କତିବିଧମ୍? ବଚନ କେତେ ପ୍ରକାର? ଅପସନ୍ ନମ୍ବର ଏ ଦ୍ୱିବିଧ, ଅପସନ୍ ନମ୍ବର ବି ତ୍ରିବିଧ, ଅପସନ୍ ନମ୍ବର ସି ଚତୁର୍ବିଧ, ଅପସନ୍ ନମ୍ବର ଡି ପଞ୍ଚବିଧ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ତ୍ରିବିଧ। ବଚନ କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ? ଏକ ବଚନ, ଦୁଇ ବଚନ, ବହୁବଚନ। ବଚନ ହେଉଛି ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁବଚନ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ପୁରୁଷଃ କତିବିଧଃ? ପୁରୁଷ କେତେ ପ୍ରକାର? ଅପସନ୍ ନମ୍ବର ଏ ଦ୍ୱିବିଧଃ, ଅପସନ୍ ନମ୍ବର ବି ତ୍ରିବିଧଃ, ଅପସନ୍ ନମ୍ବର ସି ଚତୁର୍ବିଧଃ, ଅପସନ୍ ନମ୍ବର ଡି ପଞ୍ଚବିଧଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ତ୍ରିବିଧଃ। ପୁରୁଷ କେତେ ପ୍ରକାର? ତିନି ପ୍ରକାର। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ଲିଙ୍ଗ କତିବିଧମ୍? ଲିଙ୍ଗ କେତେ ପ୍ରକାର? ଅପସନ୍ ନମ୍ବର ଏ ଦ୍ୱିବିଧମ୍, ଅପସନ୍ ନମ୍ବର ବି ତ୍ରିବିଧମ୍, ଅପସନ୍ ନମ୍ବର ସି ଚତୁର୍ବିଧମ୍, ଅପସନ୍ ନମ୍ବର ଡି ପଞ୍ଚବିଧମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ତ୍ରିବିଧମ୍। ଲିଙ୍ଗ ବି ତିନି ପ୍ରକାର। କ'ଣ କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ହେଉଛି ନପୁଂସକ ଲିଙ୍ଗ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକଲିଙ୍ଗ। ଲିଙ୍ଗ ହେଉଛି ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣାଃ। ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କେଉଁଗୁଡ଼ା? କ୍ଷ, ତ୍ର, ଜ୍ଞ, ଏଇ ତିନିଟା ହେଉଛି ଆମର ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ଉଦିତ ବର୍ଣ୍ଣାଃ କତି ସନ୍ତି? ଉଦିତ ବର୍ଣ୍ଣ କେତେଟା? Option number A 26, option number B 27, option number C 25, option number D 24। Right answer କ'ଣ? ଅପସନ୍ ନମ୍ବର ସି 25। ଉଦିତ ବର୍ଣ୍ଣ କେତେଟା ନା 25ଟା। କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ ବା ଉଦିତ ବର୍ଣ୍ଣ ରହିଛି। କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ବା ଉଦିତ ବର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ହଲ୍ ପ୍ରତ୍ୟାହାରେ କତି ବର୍ଣ୍ଣାଃ ସନ୍ତି? ହଲ୍ ପ୍ରତ୍ୟାହାରରେ କେତୋଟି ବର୍ଣ୍ଣ ରହିଛି? ଅପସନ୍ ନମ୍ବର ଏ 9ଟି, ଅପସନ୍ ନମ୍ବର ବି 25, ଅପସନ୍ ନମ୍ବର C 35, option number D 34। Right answer କ'ଣ? ଅପସନ୍ ନମ୍ବର ଡି 34। ହଲ୍ ପ୍ରତ୍ୟାହାରରେ 34ଟି ବର୍ଣ୍ଣ ରହିଛି। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 33ଟି। କିନ୍ତୁ ହକାରର ପ୍ରୟୋଗ ଦୁଇଥର ପ୍ରୟୋଗ ହୋଇଥିବାରୁ ହଲ୍ ପ୍ରତ୍ୟାହାରରେ ବର୍ଣ୍ଣ ହେଉଛି 34ଟି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, କତି ଉପସର୍ଗାଃ ସନ୍ତି? ଉପସର୍ଗ କେତେଟା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 22ଟି। ଉପସର୍ଗ ସଂଖ୍ୟା ହେଉଛି 22। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ଅକାରାନ୍ତ ଉପସର୍ଗାଃ ସନ୍ତି। ଅକାରାନ୍ତ ଉପସର୍ଗ 22ଟି ଉପସର୍ଗ ଭିତରୁ ଅକାରାନ୍ତ ଉପସର୍ଗ ସଂଖ୍ୟା କେତେ? Option number A 2, option number B 4, option number C 5, option number D 1। Right answer କ'ଣ? ଅପସନ୍ ନମ୍ବର ବି 4। ଅକାରାନ୍ତ ଉପସର୍ଗ ସଂଖ୍ୟା ହେଉଛି 4ଟା। କ'ଣ କ'ଣ? ପ୍ର, ପ୍ର, ଅପ, ଅବ ଆଉ ଉପ। ପ୍ର, ଅପ, ଅବ, ଉପ, ଏହି ଚାରୋଟି ହେଉଛି ଆମର ଅକାରାନ୍ତ ଉପସର୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ଆକାରାନ୍ତ ଉପସର୍ଗାଃ ସନ୍ତି। 22ଟି ଉପସର୍ଗ ଭିତରୁ ଆକାରାନ୍ତ ଉପସର୍ଗ ସଂଖ୍ୟା କେତେ? Option number A 1, option number B 2, option number C 3, option number D 4। Right answer କ'ଣ? ଅପସନ୍ ନମ୍ବର ଏ 1। ଆକାରାନ୍ତ ଉପସର୍ଗ ସଂଖ୍ୟା ହେଉଛି ଗୋଟିଏ। କ'ଣ? ପରା। ପରା। 22ଟା ଉପସର୍ଗ ଭିତରୁ ଆକାରାନ୍ତ ଉପସର୍ଗ ହେଉଛି ଗୋଟିଏ, ସେଇଟା ହେଉଛି ପରା। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ଇକାରାନ୍ତ ଉପସର୍ଗାଃ କତି। ଇକାରାନ୍ତ ଉପସର୍ଗ କେତୋଟି ଅଛି? Option number A 7, option number B 8, option number C 9, option number D 10। Right answer କ'ଣ? ଅପସନ୍ ନମ୍ବର ବି 8। ଇକାରାନ୍ତ ଉପସର୍ଗ କେତୋଟି? 8। 22ଟି ଉପସର୍ଗ ଭିତରୁ ଇକାରାନ୍ତ ଉପସର୍ଗ ହେଉଛି 8ଟି। କ'ଣ କ'ଣ? ବି, ନି, ଅଧି, ଅପି, ଅତି, ଅଭି, ପ୍ରତି, ପରି। ଇକାରାନ୍ତ ଉପସର୍ଗ 22ଟି ଉପସର୍ଗ ଭିତରୁ ଇକାରାନ୍ତ ଉପସର୍ଗ ହେଉଛି 8ଟି। କ'ଣ କ'ଣ? ବି, ନି, ଅଧି, ଅପି, ଅତି, ଅଭି, ପ୍ରତି, ପରି। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ଉକାରାନ୍ତ ଉପସର୍ଗାଃ କତି। ଉକାରାନ୍ତ 22ଟି ଉପସର୍ଗ ଭିତରୁ ଉକାରାନ୍ତ ଉପସର୍ଗ ସଂଖ୍ୟା କେତେ? Option number A 1, option number B 2, option number C 3, option number D 4। Right answer କ'ଣ? ଅପସନ୍ ନମ୍ବର ବି 2। ଉକାରାନ୍ତ ଉପସର୍ଗ 22ଟି ଉପସର୍ଗ ଭିତରୁ ଉକାରାନ୍ତ ଉପସର୍ଗ କେତୋଟି? 2ଟି ଅଛି। କ'ଣ କ'ଣ? ଅନୁ ଆଉ ସୁ, ଏଇ ଦୁଇଟି ହେଉଛି ଆମର ଉକାରାନ୍ତ ଉପସର୍ଗ। ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର, ଅଜନ୍ତ ଉପସର୍ଗ। ଅଜନ୍ତ ଉପସର୍ଗ, ଆମର ଟୋଟାଲ ଉପସର୍ଗ ହେଉଛି 22ଟି। ଟୋଟାଲ ଉପସର୍ଗ ସଂଖ୍ୟା ହେଉଛି 22ଟା। ସେଥିରୁ ଅଜନ୍ତ ଉପସର୍ଗ, ଅଜନ୍ତ ମାନେ ସ୍ୱର, ସ୍ୱରାନ୍ତ, ସ୍ୱରାନ୍ତ ଉପସର୍ଗ ହେଉଛି 15ଟା। ଆଉ ହଲନ୍ତ ଉପସର୍ଗ, ହଲନ୍ତ ବାଲା ଉପସର୍ଗ ହେଉଛି 7ଟା। ତେଣୁ ଟୋଟାଲ ହେଉଛି 22ଟା ଉପସର୍ଗ। ଏଇଠି ରହିଛି ଲିଷ୍ଟ। ଅଜନ୍ତ ଉପସର୍ଗ ବା ସ୍ୱରାନ୍ତ ଉପସର୍ଗ ହେଉଛି ଆମର 15ଟା। ଯେମିତି ଅକାରାନ୍ତ ଉପସର୍ଗ 4ଟି ରହୁଛି, ଆକାରାନ୍ତ ଉପସର୍ଗ ଗୋଟିଏ ରହୁଛି, ହର୍ଷଇକାରାନ୍ତ ଉପସର୍ଗ 8ଟି ରହୁଛି, ଆଉ ହର୍ଷଉକାରାନ୍ତ ଉପସର୍ଗ 2ଟି ରହୁଛି। ଟୋଟାଲ ଅଜନ୍ତ ବା ସ୍ୱରାନ୍ତ ଉପସର୍ଗ ହେଉଛି 15ଟି। ଆଉ ହଲନ୍ତ ଉପସର୍ଗ କେତୋଟି? ହଲନ୍ତ ଉପସର୍ଗ ହେଉଛି ଆମର 7ଟି। ହଲନ୍ତ ଉପସର୍ଗ 7ଟି ରହିଲା। ତେଣୁ 15ଟା ହେଉଛି ଅଜନ୍ତ ବା ସ୍ୱରାନ୍ତ ଉପସର୍ଗ, 7ଟି ହେଉଛି ଆମର ହଲନ୍ତ ଉପସର୍ଗ, ଟୋଟାଲ ହେଉଛି 22ଟା ଉପସର୍ଗ। ଏହିପରି ଭାବରେ ଆଜିର କ୍ଲାସ୍ରେ ଆଜି ଆମେ ବ୍ୟାକରଣଗତାଃ ପାରିଭାଷିକ ଶବ୍ଦ, ବ୍ୟାକରଣଗତ ପାରିଭାଷିକ ଶବ୍ଦ ଉପରେ ଆଜି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଏଇ କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ ବା ଆପଣମାନେ ବୁଝିପାରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମୋ ନମଃ।